Hello everyone, good evening to all. I am Amresh. Now we are going to study a very important long question of class 12 botany. ଏଠି ଗୋଟେ କ୍ୱେଶ୍ଚିନ୍ ଦେଇଛି ଚାପ୍ଟର ନମ୍ବର 5ର ହେରିଡ଼ିଟି ଆଣ୍ଡ ଭେରିଏସନ୍ର। କ୍ୱେଶ୍ଚିନ୍ ଦେଇଛି, "Give an account of Mendel's monohybrid cross. What inference did Mendel draw from this experiment?" ସେ କହୁଛି କି ଯେଉଁ ମେଣ୍ଡେଲଙ୍କ ମନୋହାଇବ୍ରିଡ୍ କ୍ରସ୍ ଅଛି, ତା ଉପରେ ତୁମେ ଡିସ୍କସନ୍ କର ବା କୁହ କ'ଣ ସେଇଟା ଆଣ୍ଡ ସେ କ'ଣ ଅନୁଧ୍ୟାନ କରିଥିଲେ। ଇନଫରେନ୍ସ ଅର୍ଥ କ'ଣ ଅନୁଧ୍ୟାନ କରିଥିଲେ ଯେଉଁ ଏକ୍ସପେରିମେଣ୍ଟରୁ, ସେ ସେଇଟା ଏବେ ବର୍ଣ୍ଣନା କର ବୋଲି କହୁଛି। ତ ଦେଖ, ଆନ୍ସର୍ କ'ଣ ହେବ ଆର? ଯେଉଁ the Australian monk Gregor John Mendel was first to explain the mechanism involved in the transmission of character from parents to offspring. ସେ ଯେଉଁ ଅଷ୍ଟ୍ରେଲିଆନ୍ ମଙ୍କ ଥିଲେ ବା ଯେଉଁ ଅଷ୍ଟ୍ରେଲିଆନ୍ ସନ୍ନ୍ୟାସୀ ଥିଲେ, ସେ ଯେଉଁ ବଟନୀ ଗାର୍ଡ଼େନରେ କାମ କରିଥିଲେ, ତାଙ୍କ ନାଁ ଥିଲା ଗ୍ରେଗର ଜନ୍ ମେଣ୍ଡଲ। ସେ ଫାଷ୍ଟ ଏକ୍ସପ୍ଲେନ୍ କଲେ କି କେଉଁ ପ୍ରୋସେସ୍ରେ, କେଉଁ ମେକାନିଜମ୍ରେ ଗୋଟେ କ୍ୟାରେକ୍ଟର ଟ୍ରାନ୍ସଫର୍ ହେଉଛି ପ୍ୟାରେଣ୍ଟସ୍, ପିତାମାତାଙ୍କ ଠାରୁ ତା ପିଲାମାନଙ୍କୁ, ଅଫସ୍ପ୍ରିଙ୍ଗ ଅର୍ଥ ଛୁଆମାନଙ୍କୁ କେମିତି ଟ୍ରାନ୍ସଫର୍ ହୋଇଥାଏ ଗୋଟେ କ୍ୟାରେକ୍ଟର, ଚରିତ୍ର। ତ ସେଇଟା ସେ ଗଛକୁ ନେଇକରି କରିଥିଲେ, ପ୍ଲାଣ୍ଟକୁ ନେଇ କରିଥିଲେ। ଆଣ୍ଡ ଏଠି ଲେଖା ହେଇଛି, "He started his experiment with garden pea," ଯାହାକୁ କହୁଛନ୍ତି ପାଇସମ୍ ସାଟିଭମ୍। ସେ ଗୋଟେ ଗଛ ନେଇଥିଲେ ଯେଉଁଟାକୁ କହୁଛନ୍ତି ପାଇସମ୍ ସାଟିଭମ୍, ଯେଉଁଟା ଆମର ଗ୍ରୀନ୍ ମଟର ଟାଇପ୍ର ଗଛ, ତାକୁ ଗାର୍ଡ଼େନ୍ ପି ମଧ୍ୟ କହୁଛନ୍ତି। ତାକୁ ନେଇକି ସେ ଏକ୍ସପେରିମେଣ୍ଟ କରିଥିଲେ। ତ ଫାଷ୍ଟ କଥା ହେଉଛି, ମନୋହାଇବ୍ରିଡ୍ କ୍ରସ୍ କାହାକୁ କୁହାଯାଏ? ମନୋହାଇବ୍ରିଡ୍ କ୍ରସ୍ ନା, a breeding experiment dealing with a single character is called monohybrid cross. ଯେଉଁ ବ୍ରିଡ଼ିଂ ଏକ୍ସପେରିମେଣ୍ଟ କରାହେବ ବା ଯେଉଁ ହାଇବ୍ରିଡ୍ ଏକ୍ସପେରିମେଣ୍ଟ କରାହେବ, ସେଥିରେ କେବଳ ଗୋଟେ ହିଁ କ୍ୟାରେକ୍ଟର ଚୁଜ୍ କରାହେବ। ଯେଉଁ ଗୋଟେ କ୍ୟାରେକ୍ଟର ଚୁଜ୍ କରାହେଇକି ଯେଉଁ ଏକ୍ସପେରିମେଣ୍ଟ କରାଯାଏ, ତାକୁ କହୁଛନ୍ତି ମନୋହାଇବ୍ରିଡ୍ କ୍ରସ୍। ତ ମୁଁ କହିବା କଥା କି ଯେତେବେଳେ ଆମର ଯେଉଁ ସେଭେନ୍ କ୍ୟାରେକ୍ଟର ସେ ନେଇଥିଲେ, ଅର୍ଥ ଯେଉଁ ପାଇସମ୍ ସାଟିଭମ୍ ଗଛକୁ ନେଇଥିଲେ, ସେ ଗଛର ଯେଉଁ ମଞ୍ଜି ଥିଲା, ତାକୁ ତାର କଲର୍ କ'ଣ ଥିଲା, ଦେନ୍ ସେଇଟାର କଭର୍ କେମିତିଆ ଥିଲା, ଆଣ୍ଡ ତାର ଯେଉଁ ଫ୍ଲାୱାର କଲର୍ ଅଛି ସେ କେମିତିକାର, ଦେନ୍ ଏ ଯେଉଁ ଗଛ ଥିଲା ଇଏ ହାଇଟ୍ ଥିଲା କି ଡ୍ୱାର୍ଫ ଥିଲା, ଯେଉଁ ବାଙ୍ଗରା ଥିଲା, ଏମିତି ସାତଟା କ୍ୟାରେକ୍ଟର, ସେଭେନ୍ କ୍ୟାରେକ୍ଟର ନେଇକରି ସେ ଟେଷ୍ଟ କରିଥିଲେ। ସେ ଭିତରୁ ଗୋଟେ କ୍ୟାରେକ୍ଟର ଆମେ ପଢ଼ିବା। ଆଣ୍ଡ ଗୋଟେ କ୍ୟାରେକ୍ଟର ଭିତରେ ଯେହେତୁ ଏଠି ଏକ୍ସପେରିମେଣ୍ଟ ହେଇଛି, ସେଟା ହେଉଛି ଆମର ଇଏ ଉପରେ କ'ଣ, ହାଇଟ୍ ଉପରେ। କେବଳ ହାଇଟ୍ ଉପରେ ହିଁ ଏଠି ଡିସ୍କସନ୍ ହେଇଛି। ସେଥିପାଇଁ ସେ ଲେଖିଲା, a breeding experiment dealing with a single character. Single character ଯେଉଁଟା ନେଇଥିଲା, ସେଇଟା କେବଳ ହାଇଟ୍ଟା ନିଆଯାଇଥିଲା। ଆଣ୍ଡ ହାଇଟ୍ ନେଇକରି ଏ ଏକ୍ସପେରିମେଣ୍ଟଟା ସେ କରିଥିଲେ, ଯେଉଁଟାକି ମନୋ ହାଇବ୍ରିଡ୍ କ୍ରସ୍ରେ କେବଳ ହାଇଟ୍କୁ ନେଇକରି ସେ ଏକ୍ସପେରିମେଣ୍ଟ କରିଥିଲେ। ସେଥିପାଇଁ କହୁଛନ୍ତି ମନୋ ହାଇବ୍ରିଡ୍ କ୍ରସ୍। ତ Mendel crossed pure breeding tall with pure breeding dwarf. Mendel କ'ଣ କଲେ? ପ୍ରଥମେ କ'ଣ କଲେ? ଗୋଟେ ପ୍ୟୁର୍ ବ୍ରିଡ଼ିଂ ଟଲ୍ ଗଛ, ଗୋଟେ ଲମ୍ବା ଗଛ ଆଣିଲେ, ଯେଉଁଟାକି TT, capital T, capital T। ତ ଆମେ କାହିଁକି ଡବଲ୍ ଟି, ଦୁଇଥର ଟି ନେଇଥାଏ? କାରଣ ଯେଉଁ ଆମର ପାଇସମ୍ ସାଟିଭମ୍ ନେଇକି ୟାର ଯେଉଁ ଇଏ ଥାଉ, ଇଏ ହେଉଛି ଗୋଟେ ପ୍ରକାର ଆମର ଡିପ୍ଲଏଡ଼୍ ସେଲ୍ଟା। ଡିପ୍ଲଏଡ଼୍ ସେଲ୍ ମିନ୍ସ ଇଏ 2n chromosome ଧରିଥାଏ ଡିପ୍ଲଏଡ଼୍, ଯେଉଁଟା ହେପ୍ଲଏଡ଼୍ କହୁଛନ୍ତି ଏନ୍, ବଟ୍ ଏ ପାଇସମ୍ ସାଟିଭମ୍ ଡିପ୍ଲଏଡ଼୍ କ୍ୟାରେକ୍ଟର ଶୋ କରେ, ଅର୍ଥ 2n chromosome ସଂଖ୍ୟାର 2n ରହେ। ସେଥିପାଇଁ ଆମେ କ'ଣ କରାଯାଇଥାଏ? ଦୁଇଟା T T, double T and capital T ଦୁଇଥର ଆମେ ନେଇଥାଉଛେ। ତ Mendel crossed pure breeding tall, ଯେଉଁଟାକି କହୁଛନ୍ତି capital T capital T tall ପାଇଁ ୟୁଜ୍ କରିବା, ଆଣ୍ଡ ଯେଉଁଟା ସ୍ମଲ୍ ଗଛ ବା ଯେଉଁଟାକି ବାଙ୍ଗରା ଗଛ, ତା ପାଇଁ ଆମେ ଟି ଟି ୟୁଜ୍ କରିବା, ସ୍ମଲ୍ ଟି ସ୍ମଲ୍ ଟି। ଯେହେତୁ କ୍ୟାପିଟାଲ୍ ଟି ହେଲେ ବଡ଼ ଟି ବଡ଼ ଟି ଲମ୍ବା ଗଛ ପାଇଁ, and small t small t ଯେଉଁ ଥାଏ, ସେଇଟା ଡ୍ୱାର୍ଫ ବା ବାଙ୍ଗରା ଗଛ ପାଇଁ। ତ ଇଏ ଫାଷ୍ଟ କ'ଣ କଲେ? ସେ ଟି ଟିକୁ ନେଇକରି କ'ଣ କଲେ? କ୍ରସ୍ ଆରମ୍ଭ କଲେ, capital T capital T and small t small ଟିକୁ ନେଇକରି। ଅର୍ଥ ଟୋଟାଲି ତୁମେ ଏ ଯେଉଁ ଦୁଇଟା ଟିକୁ ଟଲ୍ ଗଛ କହିବ, ଆଣ୍ଡ ଏଠି ଯେଉଁ ସ୍ମଲ୍ ଟି ଅଛି, ସରି, ଏଠି ଯେଉଁ ସ୍ମଲ୍ ଟି ଅଛି, ଆକୁ ତୁମେ ବାଙ୍ଗରା ଗଛ କହିବ। ଆଙ୍କୁ ନେଇକି ଫାଷ୍ଟ କ୍ରସ୍ ଆରମ୍ଭ କଲେ, ଆଙ୍କୁ ଷ୍ଟାର୍ଟ କଲେ cross. As a result of first filial generation, ଦେଖ, ଯେତେବେଳେ ପ୍ରଥମ ସନ୍ତାନ ପିଢ଼ି, ଯେଉଁଟା କହୁଛନ୍ତି ଫାଷ୍ଟ ଫିଲିଆଲ ଜେନେରେସନ୍, ଯେଉଁଟାକି ପ୍ରଥମ ସନ୍ତାନ ହେବ ଯେଉଁ ବା ଫାଷ୍ଟ ଫିଲିଆଲ ପିଢ଼ିରେ କ'ଣ ହେବ ବା F1 generation, one for first, F for filial ବା ପ୍ରଥମ ସନ୍ତାନ ପିଢ଼ି, ଯେଉଁ ପ୍ରଥମ ଛୁଆଟା ହେବ ଏମାନେ ଯେହେତୁ ଏମାନେ ପ୍ୟାରେଣ୍ଟସ୍ ଯାକ, ଇଏ ବି ପ୍ୟାରେଣ୍ଟସ୍, ଇଏ ବି ପ୍ୟାରେଣ୍ଟସ୍ ହେଲା କି, ମାନେ ଇଏ ହେଉଛି ପ୍ୟାରେଣ୍ଟାଲ, ଇଏ ଟଲ୍ ଗଛ ଆଣ୍ଡ ଇଏ ପ୍ୟାରେଣ୍ଟର ଡ୍ୱାର୍ଫ ଗଛ। ତ ଆଙ୍କର ଯେଉଁ ସନ୍ତାନ ବାହାରିବେ ସେଇଟା କ'ଣ କଲା, ଦେଲା ଆଙ୍କ ଦିକି ଟି ଟି ଦେଲା। ଦେଖ, ମୁଁ ଏଠି କରିଦଉ ଦେଖେଇଛି। ଫାଷ୍ଟ ପିଓର ଟଲ୍ ଗଛ ନିଆହେଲା ଆଣ୍ଡ ପିଓର ଡ୍ୱାର୍ଫ ଗଛ ନିଆହେଲା, ଯେଉଁଟାକି ପୁରା ଲମ୍ବା ଗଛ, ଆଣ୍ଡ ଗୋଟେ ବାଙ୍ଗରା ଗଛ ନିଆହେଲା ଯେଉଁ ପାଇସମ୍ ସାଟିଭମ୍ର। ତ ଯେଉଁ ଟି ଟି ନିଆହେଲା, ସବୁଦିନ ତୁମେ ଜାଣିଛ କି ପ୍ୟାରେଣ୍ଟସରୁ ଯେଉଁ ଗେମେଟ୍ ତିଆରି ହୁଏ ସେ ଗେମେଟ୍କୁ 50% କ୍ୟାରେକ୍ଟର ଶୋ କରେ। ମନେକର ଯଦି ଏଠି ଟି ଟି ହେଲା, ଆର 50% କେତେ? ଗୋଟେ ଟି ହେବ। ତ ଇଏ ଆସିଲା ଗୋଟେ ଟି ଏଠି, ଆଣ୍ଡ ସ୍ମଲ୍ ଟି ଯେଉଁ ଅଛି, ଇଏ ବାଙ୍ଗରା ଗଛ, ଆର ଯଦି 50% ଦେଖିବା ତାହେଲେ ଦୁଇଟା ଯଦି 100% ହେଲା, ଗୋଟେ କେତେ ହେବ? 50%। ତ ଗୋଟେ ଟି ଏଠିକି ଆସିଲା। ତ ଏଇଟା ହେଉଛି ଟାଇପ୍ସ ଅଫ୍ ଗେମେଟ୍। ତ ଏଇଟା ହେଉଛି ଟଲ୍ ଗଛର ଗେମେଟ୍ କ୍ୟାପିଟାଲ୍ ଟି ଆଣ୍ଡ ଏଇଟା ସ୍ମଲ୍ ଗଛର ଗେମେଟ୍, ଯେଉଁଟାକୁ ସ୍ମଲ୍ ଟି କହୁଛନ୍ତି। ତାପରେ ଯେତେବେଳେ ଫାଷ୍ଟ ଫିଲିଆଲ ଜେନେରେସନ୍ ଷ୍ଟାର୍ଟ ହେଲା, F1 generation ବା ପ୍ରଥମ ପିଢ଼ି ଯେଉଁ ସନ୍ତାନ ଜନ୍ମ ହେବ, ସିଏ କ'ଣ ହେଲା, ଆଙ୍କେ ମେଣ୍ଡେଲ ଦେଖିଲେ ଯେ ଏଇଟା ହେଉଛି ଯେଉଁ ଆସୁଛି, ଯେଉଁ ଜିନ୍ ଆସୁଛି, ଏ ଭିତରେ ଟି ଟି ଆସୁଛି। ଯେଉଁ ଟି ଟି ଅର୍ଥ ଏ ଗଛକୁ ସେ ଦେଖିଲେ ଯେ ଏଇଟା ପୁରା ଗୋଟେ ଡେଙ୍ଗା ଗଛ ହିଁ ଆସୁଛି ବା ଟଲ୍ ଗଛ ହିଁ ଆସୁଛି। ତ F1 ଜେନେରେସନ୍ରେ ଯେଉଁ ଗଛଟା ଆସିଲା ତାକୁ କହୁଛନ୍ତି TT plant. As a result of first filial generation, it gives heterozygote zygous a TT plant. Hetero means different. ଦେଖ, ଏଠି ଗୋଟେ T, ଇଏ ଗୋଟେ ଅଲଗା କ୍ୟାପିଟାଲ T and ଇଏ ଯେଉଁ T ଅଛି ଏଠି ସ୍ମଲ୍ ଟି। ଯେହେତୁ ଡିଫରେଣ୍ଟ ଦୁଇଟି ଯାକ T, ତ ହେଟ୍ରୋଜାଇଗସ୍ ବୋଲି କୁହାଯିବ, କାରଣ ଇଏ ଗୋଟେ ଜାଇଗୋଟ୍ ବା ଇଏ ମେଲ୍ ଗେମେଟ୍ ଆଣ୍ଡ ଆକୁ ଧରିଯିବ ଫିମେଲ୍ ଗେମେଟ୍। ତାହେଲେ ଏ ଯାକୁ ଯେହେତୁ ଡିଫରେଣ୍ଟ ଅଛି, ଦୁଇଟା ଡିଫରେଣ୍ଟ ଅଛି, ହେଟ୍ରୋଜାଇଗସ୍ ଟଲ୍ ପ୍ଲାଣ୍ଟ। ଏ ଯେଉଁ ଗଛଟାକୁ ତାଙ୍କେ ଦେଖିଥିଲେ, ଇଏ ବହୁତ ଲମ୍ବା ଗଛ ଥିଲା। ତ ଦେଖିଲେ ଯେ କି ଫାଷ୍ଟ ପିଓର ଟାଲ୍କୁ ନେଲେ, ଦେନ୍ ପିଓର ଡ୍ୱାର୍ଫକୁ ନେଲେ, ତାକୁ ଯେତେବେଳେ କ୍ରସ୍ କରାହେଲା ଆଣ୍ଡ ସେଠି ଯେଉଁ ଗେମେଟ୍ ବାହାରିଥିଲା 50% ଟି ଆଣ୍ଡ ୟାର 50% ଟି ବାହାରିଲା ଆଣ୍ଡ ମିଶିଲା ପରେ କ'ଣ ହେଲା, ଯେଉଁ ସନ୍ତାନ ଆସିଲା ସିଏ ଟି ଟି ବା ଡେଙ୍ଗା ଗଛ ହେଲା। ଦେନ୍ ସେକେଣ୍ଡ ଦେଇଛି, the character which appear in first generation is called dominant character. Dominant character ତମେ ପଢ଼ିବ। ତ ଯେଉଁ କ୍ୟାରେକ୍ଟରଟା which appear in first generation, ଯେଉଁଟାକି F1 ଜେନେରେସନ୍ରେ ଯେଉଁ କ୍ୟାରେକ୍ଟର ଦେଖାଗଲା, ଅର୍ଥ ଦେଖ ଏଠି ଡେଙ୍ଗା ବି ଥିଲା ଆଣ୍ଡ ବାଙ୍ଗରା ଗଛ ବି ଥିଲା, ବଟ୍ ଯେଉଁ ଗଛଟା ଆସିଲା କେବଳ ଟାଲ୍ ଗଛଟା ଆସିଲା। ତାମାନେ F1 ଜେନେରେସନ୍ରେ ଯାହା ଦେଖାଗଲା ସେଇଟା ହେଉଛି କି ଗଛଟା? ଟଲ୍ ଗଛଟା। ତ ଏଠି ଡୋମିନେଣ୍ଟ ହେବ ଟଲ୍ ବା ଟଲ୍ ଗଛ ହିଁ ଦେଖାଗଲା, ସେଥିପାଇଁ ଡୋମିନେଣ୍ଟ ହେବ tall. The character which appear in F1 generation ବା ଟଲ୍ ଗଛଟା ଦେଖାଗଲା is called dominant character. ତ ଦୁଇଟା କ୍ୟାରେକ୍ଟର ମାନେ ଗୋଟେ ସାଇଜ୍କୁ ନେଇ ତ କ୍ୟାରେକ୍ଟର ହେଇଥିଲା, ବଟ୍ ଗୋଟେ ହେଉଛି ଛୋଟ, ଗୋଟେ ହେଉଛି ବଡ଼ ଗଛ ନିଆହେଇଥିଲା, ବଟ୍ ଯେତେବେଳେ କ୍ରସ୍ କରାହେଲା କେବଳ ଟଲ୍ ଗଛ ହିଁ ଆମେ ମିଳିଲା, ସେଥିପାଇଁ ଇଏ ହେବ dominant. And the character which suppressed, ଯେଉଁଟା ଲୁଚିଗଲା ବା ସପ୍ରେସ୍ ହେଇଗଲା, ଦବିଗଲା, ସେଇଟାକୁ କହୁଛନ୍ତି ରିସେସିଭ୍ କ୍ୟାରେକ୍ଟର କହୁଛନ୍ତି। ଆଣ୍ଡ ରିସେସିଭ୍ କ୍ୟାରେକ୍ଟର ଏଠି କିଏ ନା ଡ୍ୱାର୍ଫ ହେଲା। ଡୋମିନେଣ୍ଟ ଅର୍ଥ ଯିଏ ଦେଖାଗଲା, ଡେଙ୍ଗା ଗଛଟା ଦେଖାଗଲା, ଆଣ୍ଡ ଯେଉଁଟା ଦେଖାଗଲାନି ସେ ହେଉଛି ବାଙ୍ଗରା ଗଛ, ଯେଉଁଟାକୁ କହୁଛନ୍ତି ରିସେସିଭ୍ କ୍ୟାରେକ୍ଟର। କ୍ଲିଅର? ତାପରେ ମେଣ୍ଡେଲ କ'ଣ କହିଲେ ନା Mendel subjected F1 tall plants to self pollination. As a result of second filial generation, F2 generation, he got 3:1 ratio. ତାପରେ କ'ଣ କଲେ ମେଣ୍ଡେଲ ପୁଣି ଦେନ୍ କ'ଣ କଲେ, ସେ ଦେଖିଲେ ଯେଉଁ F1ର ଯେଉଁ ରିଜଲ୍ଟ ଆସିଥିଲା, F1ର ଯେଉଁ ଟଲ୍ ପ୍ଲାଣ୍ଟ ଆସିଥିଲା, ତାକୁ ଆଉ ଥରେ ସେଲ୍ଫ ପୋଲିନେସନ୍ କରିଦେଲେ। ମାନେ ସେ କ'ଣ କଲେ, ଯେଉଁ ଟଲ୍ ପ୍ଲାଣ୍ଟ ଆସିଥିଲା ୟାକୁ ଆ ସହିତ ଆଉଥରେ ପୁଣି କ'ଣ କଲେ, କ୍ରସ୍ କରିଦେଲେ। ମାନେ ଏମିତିକାର ଟଲ୍ ପ୍ଲାଣ୍ଟ ଦେଖିଲେ ଆଉ ଗୋଟେ ଆଣିଲେ, ଯେଉଁଟାକି ଏମିତି ପ୍ୟାରେଣ୍ଟରୁ ଆସିଥିବ, ସେମିତି ତାର ଆଉ ଗୋଟେ ଆଣିଲେ, ତାମାନେ ଇଏ ଗୋଟେ ଟି ଟି, ଦେନ୍ ନେକ୍ସଟ ଆଉ ଗୋଟେ ଟି ଟି, ଆଙ୍କୁ କ'ଣ କଲେ, ସେଲ୍ଫ ପୋଲିନେସନ୍ କରିଦେଲେ। ସେଲ୍ଫ ହେଲା ଟି ଟି ସହିତ, ୟା ସହିତ ଇଏ ନିଜେ ପୋଲିନେସନ୍ ହେବାକୁ କହୁଛନ୍ତି, ସେଲ୍ଫ ପୋଲିନେସନ୍ ଷ୍ଟାର୍ଟ କଲେ। ଆଣ୍ଡ F2 ଜେନେରେସନ୍ରେ କ'ଣ କଲେ, ଏଜ୍ ଏ ସେକେଣ୍ଡ, ଟୁ ଅର୍ଥ ସେକେଣ୍ଡ, ଏଫ୍ ଫର୍ ଫିଲିଆଲ, ଯେଉଁ ଦ୍ୱିତୀୟ ସନ୍ତାନ ପିଢ଼ି ଯେଉଁ ଜନ୍ମ ହେବ, ସେଥିରେ କ'ଣ ହେଲା ଦେଖ, କେତେଟା ବାଙ୍ଗରା ଗଛ ହେଲା ଆଣ୍ଡ କେତେଟା ଲମ୍ବା ଗଛ ହେଲା, ତାକୁ ଏଠି ଦେଇଛି। He got 3:1 ratio. 3:1 ଅର୍ଥ କ'ଣ କ'ଣ ଆସିଲା ଦେଖ। ଯେତେବେଳେ ସେକେଣ୍ଡ ଦ୍ୱିତୀୟ ସନ୍ତାନ ପିଢ଼ି ଯେତେବେଳେ ଜନ୍ମ ହେଲା, ସେତେବେଳେ କ'ଣ ହେଲା? ଦ୍ୱିତୀୟ ସନ୍ତାନ F2 ଜେନେରେସନରେ ଯେଉଁ ସନ୍ତାନ ମାନେ ଆସୁଛନ୍ତି, ସେ କ'ଣ ଆସୁଛନ୍ତି? ଫାଷ୍ଟ କ'ଣ କଲେ ଦେଖ, ଏଟାକୁ ଜାଣିବା ପାଇଁ ସେ ଗୋଟେ ପୁନେଟ୍ ସ୍କୋୟାର ଏଟାକୁ କହୁଛନ୍ତି, ଏ ଯେଉଁ ଡାଇଗ୍ରାମଟାକୁ କହୁଛନ୍ତି ବା ଏ ଯେଉଁ ବକ୍ସଟାକୁ କହୁଛନ୍ତି ପୁନେଟ୍ ସ୍କୋୟାର। ଇଏ ଜଣେ ସାଇଣ୍ଟିଷ୍ଟରେ ତ ଇଏ ଯେଉଁ ଚେକ୍ ବୋର୍ଡ଼ ତିଆରି କରିଥିଲେ, ଆକୁ ସେ ପୁନେଟ୍ ସ୍କୋୟାର ନାଁ ଦେଇଥିଲେ ସେ ସାଇଣ୍ଟିଷ୍ଟ। ତ ତାକୁ ୟୁଜ୍ କରି ମେଣ୍ଡେଲ କ'ଣ କଲେ? ଏଠି ଦେଖ, ଇଏ ଫାଷ୍ଟ ରଖିଦେଲେ ଟି ଟି ହେଲା ଆଣ୍ଡ ମେଲ୍ର ଚିହ୍ନ ଏଠି ରଖାହେଇଛି। ଆକୁ ଯଦି ମନେକର ମେଲ୍ ଧରିଦେବା, ତ ଆଉ ଗୋଟାକୁ ଆମେ ଫିମେଲ୍ ନେବା। ଯଦି ଆକୁ ମେଲ୍ ନେବ, ତାହେଲେ ଆକୁ ଫିମେଲ୍। ଆକ୍ଚୁଆଲି ତୀର ଚିହ୍ନ କାହିଁକି ଥାଏ ନା, ଯେହେତୁ ମେଲ୍ର ପୋଲେନ୍ ଗ୍ରେନ୍ ଫିମେଲ୍ ପାଖକୁ ଯାଏ, ଯେହେତୁ ଇଏ ଯାଉଛି, ତୀର ସବୁଦିନ ଯାଏ, ତ ସେଥିପାଇଁ ଏଠି ତୀର ମାର୍କ ରହିଛି। ଆଣ୍ଡ ଏଠି ଯାଇ ଏଡ୍ ହୁଏ, ସେଥିପାଇଁ ପ୍ଲସ୍ ଚିହ୍ନ ଅଛି। କାରଣ ଇଏ ଫିମେଲ୍ କୁଆଡ଼େ ଯିବନି, ଯଦି ଯିବ ମେଲ୍ ହିଁ ଯାଏ, ସେଥିପାଇଁ ଏଠି ତୀର ମାର୍କ ଏମିତି ଥାଏ। ଦେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ, ଟି ଟିକୁ ନେଲେ ଏଠି ଟି ଟି ନେଲେ, ଏଇଟା ମେଲ୍ର ଯଦି କହିବ ଏଇଟା ମେଲ୍ ଆଣ୍ଡ ଏପଟ ଯେଉଁ ଅଛି ଏଇଟା ଫିମେଲ୍। ତ ଫାଷ୍ଟ ଦେଖ, T into T T T, then T into T T T, then small t into T T T ହିଁ ଆସୁଛି, then T into T T T ଆସୁଛି। କ୍ଲିଅର୍? ଗୁଣନ ହେଇଛି। ତ ଯେଉଁ ଦେଖାଗଲା ଏଠି କ'ଣ ଦେଖାଗଲା ଦେଖ, ଏଇଟା କ୍ୟାପିଟାଲ ଟି କ୍ୟାପିଟାଲ ଟି ମାନେ ଇଏ ପୁରା tall, small capital T small t ଇଏ ବି tall, capital T small t ଇଏ ବି ଟଲ୍ ଆଣ୍ଡ ଏଇଟା ପୁରା ସ୍ମଲ୍ ଟି ସ୍ମଲ୍ ଟି ଇଏ ପୁରା ବାଙ୍ଗରାଟା। ଅର୍ଥ ଟୋଟାଲି ସେ ଦେଖିଲେ ଟଲ୍ ଆସୁଛି ତିନିଟା ଆଣ୍ଡ ଗୋଟେ ଗଛ ହିଁ ବାଙ୍ଗରା ଆସୁଛି, ଗୋଟେ ହେଉଛି ୱାନ୍। ତ ସେ ଏଇଟା ଦେଲେ F2 ଜେନେରେସନରେ ଯେଉଁ ଦ୍ୱିତୀୟ ପିଢ଼ି ସନ୍ତାନ, ଦ୍ୱିତୀୟ ସନ୍ତାନ ପିଢ଼ି ଦେଖିଲେ ଯେ ଟଲ୍ ଆସୁଛି ତିନିଟା ଗଛ ଆଣ୍ଡ ଗୋଟେ ଅଛି ବାଙ୍ଗରା ଗଛ। କ୍ଲିଅର୍? ତ ସେଟା କହୁଛି 3:1 ratio is known as phenotype ratio. Phenotype ratio କଲେ ଯେଉଁଟା ଆମ ବାହାରକୁ ଦେଖାଯାଏ, ଯେଉଁଟା ଆମେ ବାହାରେ ଦେଖିଲେ, ଗଛକୁ ଦେଖି ଇଏ ଦେଖିଲେ, ଯେତେବେଳେ ଏମିତି କ୍ରସ୍ ଆରମ୍ଭ କରିଦେଲେ, F1ର ନେଇକରି ସେଲ୍ଫ ପୋଲିନେସନ୍ ଯେତେବେଳେ ଆରମ୍ଭ କଲେ, ସୋ ଦେଖିଲେ ଯେ ବାହାରକୁ ଦେଖାଯାଉଛି ଆଙ୍କରୁ ତିନିଟା ଗଛ ଆଙ୍କର କ'ଣ ହେଉଛି, ଡେଙ୍ଗା ହେଇଯାଉଛି ଆଉ ଗୋଟେ ଗଛ ହେଉଛି ବାଙ୍ଗରା ହେଇଯାଉଛି। ତ ଏମିତି ଦେଖିଲେ ଫେନୋଟାଇପ୍ରେ। ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ, ଯେତେବେଳେ ଆମେ ଆକୁ ଟୋଟାଲ୍ ଯଦି 100% ନେବା, ଏ ରେସିଓକୁ ଯେତେବେଳେ ଆମେ 100% ନେବା, ତାହେଲେ 75% କ'ଣ ହେଇଯିବ? ତିନିଟା ଟଲ୍ ଗଛ ହେଇଯିବ ଆଣ୍ଡ 25% ଗୋଟେ ବାଙ୍ଗରା ଗଛ ହେବ। ଦେଖୁନା, ଯଦି 75 ହରଣ 25 ଏମିତି ଯଦି କରାହେବ, 25 ତିରିକି 75, 25 ଏକ 25 ତ 3:1। ଯଦି ଆମେ ପରସେଣ୍ଟେଜ୍ ହିସାବରେ ନେବା, ତାହେଲେ 75% ଟାଲ୍ ଗଛର ସମ୍ଭାବନା ଥାଏ ଆଣ୍ଡ 25% ବାଙ୍ଗରା ଗଛର ସମ୍ଭାବନା ଥାଏ। କେଉଁଟାରେ ନା F2 ଜେନେରେସନରେ। ଦେନ୍ ଦେଇଛି the genotype ratio is 1:2:1। ଦେଖ, ଫିନୋଟାଇପ୍ ସିନା ଆମେ ଦେଖିଦେଲେ 3:1, ବଟ୍ ଯେତେବେଳେ ଜିନୋଟାଇପ୍ କଥା ଆସେ, ସେତେବେଳେ କ'ଣ ହେଉଛି ନା, ଯେଉଁ ଜିନୋଟାଇପ୍ କଥା ଆସେ, the genotype ratio 1:2:1। ଅର୍ଥ ଯେତେବେଳେ ଜିନ୍କୁ ନେଇକି ଦେଖାହେଲା ଯେ ପ୍ରକୃତରେ କେତେ ଆସୁଛି ନା 1:2:1 ଆସୁଛି। ତ ଦେଖ, ଜିନୋଟାଇପ୍ ଦେଖ କେମିତି ହେଉଛି ନା, ଯେତେବେଳେ ଆମେ ଏଠି ଦେଖିବା, ଏ ଡାଇଗ୍ରାମ ଦେଖ, ଜିନ୍ ଦେଖ, ଜିନୋଟାଇପ୍ରେ ଟି ଟି ହେଲା ଆଣ୍ଡ ଟି ଟି ହେଲା, ଏଇଟା ଗୋଟେ ଜିନ୍, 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 ଏଇଟା ଗୋଟେ ଜିନ୍ ଆଣ୍ଡ ଇଏ ଟି ଗୋଟେ ଜିନ୍, ଏଟା ଇଏ ଗୋଟେ ଜିନ୍। ଜିନୋଟାଇପ୍ ରେସିଓରେ କ'ଣ ହେଲା? ଇନ୍ F2ରେ ଟି ଟି କେତେଟା ଦେଖ, ଏ ଯେଉଁ ଜିନ୍ T T T T capital T capital T ଆସିଛି, ଏଇଟା ଗୋଟେ, ତ ଇଏ ଗୋଟେ। ଦେଖ, ଟି ଟି ଆଣ୍ଡ ଟି ଟି ଇଏ ଆସିଛି କେତେଟା? ଦୁଇଟା। କାରଣ ଏଠି ଗୋଟେ ଟି ଟି ଅଛି ଆଣ୍ଡ ଏଠି ଗୋଟେ। ଏଇଟା ଜିନ୍କୁ ନେଇକି ଦେଖାହେଇଛି, ଯେଉଁ ଜିନ୍କୁ ନେଇକି ଦେଖାହେଇଛି T T and T T, clear? And ଆଉ ଗୋଟେ ଦେଇଛି ଟି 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 ଟି, ଯେଉଁଟାକି ସ୍ମଲ୍ ଟି ଟି ଟି, ଏଇଟା ଗୋଟେ। ଅର୍ଥ ଇଏ ଗୋଟେ ପ୍ରକାର ଜିନ୍, ଇଏ ଗୋଟେ ପ୍ରକାର ଜିନ୍ ଆଣ୍ଡ ଏ ଦୁଇଟା ଆଉ ଗୋଟେ ପ୍ରକାର ଜିନ୍।
ବୁଝିଲା ନା? ଇଏ ଯେଉଁ ଜିନ୍ ଅଛି ଟି ଟି ଆଣ୍ଡ ଇଏ ଯେଉଁ ଜିନ୍ ଅଛି ଇଏ ଅଲଗା ପ୍ରକାର ଜିନ୍ ଦୁଇଟା ଆଣ୍ଡ ଇଏ ଯେଉଁ ପ୍ରକାର ଅଛି ଅଲଗା ପ୍ରକାର ଜିନ୍ ଦୁଇଟା, ଆକୁ କହୁଛନ୍ତି ଜିନୋ ଟାଇପ୍। ତ ଯେଉଁ ଜିନୋ ଟାଇପ୍ ରେସିଓ ଅଛି 1:2:1, ଅର୍ଥ ଇଏ homozygous, homo means same, zygote means ବା ଜାଇଗୋସ୍ ମିନ୍ସ ଜିନ୍, ଦେଖ same gene T T, hetero means different, ଦେଖ ଏଠି ଅଲଗା ଟି, ଏଠି ଗୋଟେ ଅଲଗା ଟି ହେଲା, ଡିଫରେଣ୍ଟ ଅଛି, ଡିଫରେଣ୍ଟ ଦୁଇଟା ଅଛି ଥିଲା, ଦୁଇଟା ମିଳିଥିଲା ଆମକୁ, ସେଥିପାଇଁ ହେଟ୍ରୋଜାଇଗସ୍ ଦୁଇଟା। ହୋମୋ ମିନ୍ସ ଆଉଥରୁ ସେମ୍, ତ ଏ ଯେଉଁ ଟି ଏଇଟା capital, sorry small t small t ଦୁଇଟା ଅଛି, ତ ହୋମୋ ଜାଇଗୋସ୍ ବା ଜାଇଗୋଟ୍ ଦୁଇଟା ଅଛି, କିନ୍ତୁ ଏଠି ଯେଉଁ ଅଛି ଇଏ ଏଇଟା ଟଲ୍ ଯେଉଁ ଥାଏ ଇଏ ଗୋଟେ, ତ ଆଙ୍କେ ଦୁଇଟା, ଇଏ ଗୋଟେ, ଇଏ ଗୋଟେ ଆଣ୍ଡ ଇଏ ଗୋଟେ, ଟୋଟାଲ୍ ହେଲା 1:2:1। ବୁଝିପାରୁଛ ହୋମୋଜାଇଗୋସ୍ ହେଟ୍ରୋଜାଇଗସ୍ କ'ଣ? ତାପରେ ଦେଇଛି ଏକର୍ଡ଼ିଂ ଟୁ ମେଣ୍ଡେଲ, ମେଣ୍ଡେଲ କହିଲେ କି ଯଦି ଦୁଇଟା ସିମିଲାର ଫ୍ୟାକ୍ଟର ଅଛି, ଦେଖ ଇଏ ଯେମିତି ଇଏ ସେମିତି ସିମିଲାର ହେଇଗଲେ, ଏଠି ବି small t small t similar ହେଲେ, ଯଦି ଦୁଇଟା ସିମିଲାର ଫ୍ୟାକ୍ଟର ଅଛି ଫର୍ ଏ କ୍ୟାରେକ୍ଟର, ଇଏ ତ ଡେଙ୍ଗା ଗଛ, ଇଏ ବାଙ୍ଗରା ଗଛ, ତ ୟା କ୍ୟାରେକ୍ଟର ହେଉଛି ଇଏ ଡେଙ୍ଗା, ୟା କ୍ୟାରେକ୍ଟର ହେଉଛି ବାଙ୍ଗରା, ବଟ୍ ଯେଉଁ ଫ୍ୟାକ୍ଟର ଦୁଇଟା ଅଛି ଇଏ ସେମ୍ ଇଏ ବି ସେମ୍, ଇଏ ସେମ୍ ଇଏ ବି ସେମ୍, ସୋ that ଆକୁ କହୁଛନ୍ତି ହୋମୋଜାଇଗସ୍ ହେଲା, ଜାଇଗୋଟ୍ରୁ ଆସିଛି ଜାଇଗୋସ୍। Clear? Since two different factor for a character, ମନେକର ଏଇଟା ତ ବାଙ୍ଗରା ଗଛ ତମେ ଜାଣିଛ ଟି ଟି, ସରି ହଁ ଇଏ କ୍ୟାପିଟାଲ ଟି, ଇଏ ଡୋମିନାଣ୍ଟ ଫ୍ୟାକ୍ଟର ହେଲା, ସେଥିପାଇଁ ଇଏ ଡେଙ୍ଗା ଗଛ, ବଟ୍ ଏଠି ଯେଉଁ ଅଛି ଫ୍ୟାକ୍ଟର ଦୁଇଟା ଅଛି ସେଟା ଅଲଗା ଅଲଗା, ଦେଖ ଗୋଟେ କ୍ୟାପିଟାଲ ହେଲା ବେଳକୁ ଗୋଟେ ସ୍ମଲ୍ ହେଉଛି, ତ ଆକୁ କୁହ ହେଟ୍ରୋ ଅର୍ଥ ଡିଫରେଣ୍ଟ, ହେଟ୍ରୋ ମିନିଂ ହେଉଛି ଡିଫରେଣ୍ଟ ଆଣ୍ଡ ଜାଇଗୋସ୍ ହେଉଛି ଜାଇଗୋଟ୍, ଦୁଇଟା ଡିଫରେଣ୍ଟ ଜାଇଗୋଟ୍ ଅଛି, ସେଥିପାଇଁ ଆକୁ କୁହାହେଲା two different factor for a character ବା ହେଟ୍ରୋଜାଇଗସ୍। I Hope ତମେ ବୁଝିପାରୁଥିବ ଏଠି କେମିତି ହେଲା ଆଣ୍ଡ ଫିନୋଟାଇପ୍ କେମିତି ହେଲା। ଯଦି ବା ଅବୁଝ ରହିଲା ପଚାର, ଇଏ ବହୁତ ଇଜି ଆଣ୍ଡ ଏକ୍ଜାମ୍ରେ ତମେ ଇଜିଲି ମାର୍କ ପାଇପାରିବ। କ୍ଲିଅର୍? ତ thanks for watching.